अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି।
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ବହୁତ ବଢିଆ। ଖୁସି ମାନେ ପାଦ ତଳେ ଲାଗୁନଥିବ ନା?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ଯୋଉ ଆପଣ ଜ୍ୟାକପଟ୍ ରାଉଣ୍ଡରେ ଆସିକି ପହଞ୍ଚି ଯାଇଛନ୍ତି, ସେଥିପାଇଁ କି କାହାକୁ ଧନ୍ୟବାଦ ଜଣେଇବେ ଆଉ ମନ ଭିତରେ ବର୍ତ୍ତମାନ କଣ ଚାଲିଛି?
ଦିଦି, ଅଡିସନରୁ ଆସିକି ଜ୍ୟାକପଟରେ ପହଞ୍ଚିବା ଯୋଉ ଜର୍ଣ୍ଣି ବହୁତ ବଢିଆ ଥିଲା, ଏନ୍ଜୟ କରିଛି। ଆଉ ଏଇ ଯୋଉ ଯେତିକି ବି ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି, ତାର ଶ୍ରେୟ ଫାଷ୍ଟ ତ ଯିବ ମୋ ଶାଶୁଘର ଲୋକଙ୍କୁ, ଯିଏକି ମୋତେ ସପୋର୍ଟ କରିଛନ୍ତି ମୋର ନୂଆ ବୋହୂ ହେଇକି। ଦେନ୍ ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି, ଆଉ ମୁଁ ଯୋଉ ଭଗବାନଙ୍କ ପାଇଁ ଭରସା କରେ ତାଙ୍କର ଆଶୀର୍ବାଦ ଅଛି। ଆଉ ସ୍ପେଶିଆଲ thanks to you କି ଆପଣଙ୍କର ଏନକରେଜ, ଆପଣଙ୍କର ମୋଟିଭେସନ, ଆପଣଙ୍କର ଷ୍ଟ୍ରାଟେଜି ମୋତେ ବହୁତ ମାନେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରିଛି। ଆଉ Thanks to ଜି ସର୍ଥାକ୍ ଦିଦି number 1, all crew members for supporting us.
Thank you. Wow, thank you so much ଦିଦି। ଆମେ ବି ବହୁତ ଖୁସି ଯେ ଆପଣଙ୍କର ଏଇ ଯୋଉ ଡେଡିକେସନ ନିଜର ଗେମ୍କୁ ନେଇକି, ପ୍ରତ୍ୟେକଟି ରାଉଣ୍ଡକୁ ନେଇକି, ସେଇଟା ବହୁତ ହି ଅନ୍ୟମାନଙ୍କୁ ବହୁତ ମୋଟିଭେଟ୍ କରିଥିବ। ଆପଣଙ୍କର ଯାହା ବି ଆପଣ କେବେ ପଛ ଘୁଞ୍ଚ ଦେଇନାହାନ୍ତି, ସବୁଥିରେ ନିଜର 100% ଦେବାକୁ ଟ୍ରାଏ କରିଛନ୍ତି ଆଉ ସେଇଟା ପ୍ରମାଣ କରିକି ବି ଦେଖେଇଛନ୍ତି।
ଆଜ୍ଞା।
ଧରି ନିଅନ୍ତୁ ଆଜି ଆପଣ ୱିନର ହେଇଗଲେ, ହେଲା, ଯାହା ସବୁ ଗିଫ୍ଟ ଜିତିବେ, ଦେଖିପାରୁଥିବେ ସେଇଠି ଯେତିକି ସବୁ ଗିଫ୍ଟସ୍ ଅଛି, ସେ ସବୁ ଗିଫ୍ଟ ଜିତିକି ଶାଶୁ ଘରେ ଦେଇଦେବେ ନା ବାପାଙ୍କ ଘରେ ଦେବେ, କୋଉଠି ଦେବେ?
ଯାହାର ଯୋଉଟା ରିକ୍ୱାରମେଣ୍ଟ ଅଛି ତାକୁ ଦେବି, ଆଉ ଯେ ଯୋଉଟା ୟୁଜ୍ କରିପାରିବ ତାକୁ ଦେବି। ମନେକର କାହାର ଥଣ୍ଡା ଯାଉନି ତା ଦେହରେ, ତାର ଏସି ଦରକାର ନାହିଁ, ତାକୁ କାହିଁକି ଏସି ଦେବି? ତାଙ୍କ ଘରେ ନେଇ କାହିଁକି ଏସି ଦେବି?
ତାହେଲେ ସେ ଏସିଟା ଯିବ କୁଆଡେ?
ଏଟା ମୁଁ ନେଇଯିବି, ମୁଁ ମୋର ୟୁଜ୍ କରିନେବି।
ଆପଣଙ୍କ ଘରେ କଣ ଏସି ନାହିଁ?
ଅଛି, ଏରା ନେଇ ପୁଣି କଣ କରିବି? ଓଭେନ, ମନେକର ଓଭେନ ମୋ ବୋଉ ଚଲେଇ ପାରିବନି, ମୋ ବୋଉ କଥା କହୁଛି, ମୋ ଶାଶୁ ମା ବି ଚଲେଇ ପାରିବେନି, ତ ମୁଁ ଚଲେଇବି।
ମୋଟାମୋଟି କହିବାକୁ ଗଲେ ଜିନିଷ ସବୁ ଦିଦିଙ୍କ ପାଖକୁ ହିଁ ଯିବ, ତାମାନେ ଶାଶୁ ଘରକୁ ହିଁ ଯିବ।
ଆଜ୍ଞା।
ନିଶ୍ଚୟ ଆପଣଙ୍କର ଜିନିଷ ଆପଣଙ୍କ ପାଇଁ ଗିଫ୍ଟ, ଆପଣ ସମସ୍ତଙ୍କ ପାଇଁ ଏସବୁ ଗିଫ୍ଟ ଯୋଉଠି ଇଚ୍ଛା ହଉଛି ଆପଣ ନେବାକୁ ନେଇପାରନ୍ତି। ଯଦି ଚାହିଁବେ ଖୁସିରେ ମତେ ଦେବାକୁ, ମୁଁ କେବେ ବି ମନା କରିବିନି, ମୁଁ ବି ଖୁସିରେ ନେଇଯିବି।
ଆପଣ ତାହେଲେ ଚୁଜ୍ କରନ୍ତୁ କୋଉଟା ନେବେ।
ହଉ, ପରେ କଥା ହବା, ହେଲା। ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଆପଣଙ୍କ ଶାଢୀଟା ଭାରି ସୁଇଟ୍ ଲାଗୁଛି, ଆପଣଙ୍କୁ ଭଲ ମାନୁଛି।
Thank you.
Monalisa ଦିଦି ଜ୍ୟାକପଟ୍ ରାଉଣ୍ଡରେ ଆସି ପହଞ୍ଚି ଯାଇଛନ୍ତି, ଶ୍ରେୟ କାହାକୁ ଦେବେ, କାହାକୁ ଧନ୍ୟବାଦ ଜଣେଇବେ?
ମୁଁ ତ ମୋ ପରିବାର ଲୋକଙ୍କୁ ଧନ୍ୟବାଦ ଜଣେଇବି। ମେନ୍ କଥା ହେଉଛି ଦିଦି, ମୁଁ ଗୋଟେ କଥା ଲୁଚେଇଛି। ମୋ ବଡ଼ ଭାଇ ଯିଏ, ମୋର ଦୁଇଟା ଭାଇ, ସାନ ଭାଇ ଜାଣିଛି, ବଡ଼ ଭାଇଙ୍କୁ ମୁଁ ଏପର୍ଯ୍ୟନ୍ତ କହିନି ଯେ ମୁଁ ଦିଦି ନମ୍ବର ୱାନ୍କୁ ଆସିଛି ବୋଲି। ଯଦି ମୁଁ ୱିନର୍ ହେଲି ଭଗବାନଙ୍କ ଦୟାରୁ, ତ ତାଙ୍କୁ ମୁଁ ସରପ୍ରାଇଜ୍ ଦେବି। ସେକେଣ୍ଡ କଥା ହେଉଛି ମୋ ବାପା।
ସିଏ କଣ ଜାଣିନଥିବେ? ସେ କୋଉଠୁ ଶୁଣି ସାରିବେଣି ନା?
ନା ଦିଦି, ସେ ଜାଣିନାହାନ୍ତି।
ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ସରପ୍ରାଇଜ ତାଙ୍କୁ କେହି ବି ଲିଙ୍କ ଛାଡ଼ି ନାହାନ୍ତି, କିଛି ନାହିଁ। ମୁଁ ତାଙ୍କ ପାଇଁ ସେଇଟା ସରପ୍ରାଇଜ ରଖିଛି।
ବାପରେ, ପେସେନ୍ସ! ମୁଁ ହେଇଥିଲେ ତ ନିଜ ଆଡୁ 100 ଥର ପଠେଇ ଦେଇଥାନ୍ତି, ଦେଖ ଦେଖେ, ଦେଖିନୁ ଯେ ଦେଖେ, ଏମିତି ହେଇଥାନ୍ତି ମୁଁ।
ଆଉ ସେକେଣ୍ଡ କଥା ହେଉଛି ମୋ ବୋଉ ଯିଏକି ବହୁତ ଖୁସି ଅଛି। ବାପା ଚାଲିଗଲା ପରେ ତାର ଜୀବନରେ କିଛି ଖୁସି ହିଁ ଆସିନି। ତ ଏଇଟା ଯଦି ଭଗବାନ ଦୟାରୁ ମୁଁ ଜିତିବି, ସିଏ ତ ବହୁତ ଖୁସି ହବ। ଥାର୍ଡ କଥା ହେଉଛି ମୋ ହଜବେଣ୍ଡ ଯିଏକି, ସିଏ ମୋତେ କହିଛନ୍ତି, ତମେ ୱିନର ହୁଅ ନ ହୁଅ, ତମେ ଫିନାଲେ ପର୍ଯ୍ୟନ୍ତ ଯିବ ଯଦି, ମୁଁ ଆମ ଅଫିସ ସାରା ମିଠା ବାଣ୍ଟିବି।
ଦେଖ, ମିଠାଟା ତା ମାନେ ରଖା ହେଇଥିବ ଷ୍ଟକ୍।
ଆଜ୍ଞା। ଆଉ ମୋ ଲାଷ୍ଟ କଥା ହେଉଛି ମୋ ପୁଅ ଯିଏକି, ସିଏ ମୋ ପାଇଁ ସବୁଠୁ ଲକି। ସେ ଜନ୍ମ ହେଲା ପରଠାରୁ ମୋର ଦୁଃଖ କ'ଣ ମୁଁ ଭୁଲି ଯାଇଛି। ସେ ମୋ ପାଇଁ ଲକି। ସିଏ ଯେତେବେଳେ ଜାଣିବ, ତାର ମ୍ୟାଚୁର ହବ, ସିଏ ଜାଣିବ ତା ମାମା ଏତେ ବଡ଼ ଷ୍ଟେଜକୁ ଆସିଛି, ସିଏ ତ ବହୁତ ଖୁସି ହବ।
ନିଶ୍ଚୟ, ଏଇଟା ତ ଖୁସିର ହିଁ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।